ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡଓଭର କରାଯିବ। ବର୍ତ୍ତମାନ ଯୋଉଟା କ୍ୟାଣ୍ଟିନ୍ ଅଛି, ତା ସାମ୍ନାରେ ଯୋଉ ଜବରଦଖଲ ଅଛି, ସୋ ଯୋଉ ଜବରଦଖଲକାରୀ ଅଛନ୍ତି ତାଙ୍କ ସାଙ୍ଗରେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଆଲୋଚନା କରିବେ ଆଉ ଏ ଦିଗରେ ତାଙ୍କୁ ବାହାର କରାଯିବ, ଉଚ୍ଛେଦ କରାଯିବ ଆଉ ଏ ଯୋଉ କ୍ୟାଣ୍ଟିନ୍ ବର୍ତ୍ତମାନ ଅଛି ତାକୁ ବି କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ନୂଆ କ୍ୟାଣ୍ଟିନ୍ ହେଉଛି ବଡ଼ ନିଷ୍ପତ୍ତି। ଆମେ ମଇ 2025 ପର୍ଯ୍ୟନ୍ତ ନୂଆ କ୍ୟାଣ୍ଟିନ୍ କରିକି ତାଙ୍କୁ ହସ୍ତାନ୍ତର କରିବୁ। ଦ୍ୱିତୀୟ ବଡ଼ କଥା ହେଇଛି ଯେ ଡାୟାଲିସିସ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସୁଛନ୍ତି। ପାଖାପାଖି 1432 କେସ୍ ପ୍ରତି ମାସ ଏଠି ଆସୁଛି। ଯେତେ ବି ବେଡ୍ ରହିଛି, ପ୍ରତ୍ୟେକ ବେଡ୍ରେ ପ୍ରତିଦିନ ତିନିଟା ସିଟିଂ ହେଇପାରୁଛି। ପ୍ରତ୍ୟେକ ବେଡ୍ରେ ତିନିଟା ସିଟିଂ ହେଇପାରୁଛି। ଆଜି ଆମେ ବଡ଼ ନିଷ୍ପତ୍ତି ସମସ୍ତେ ନେଲୁ ଯେ ଯୋଉ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଆଉ ତାଙ୍କର ଯେ ସହକର୍ମୀଗଣ ସମସ୍ତେ ମିଶିକି ଆଲୋଚନା କରିବେ, ଆକ୍ସନ ପ୍ଲାନ୍ କରିବେ ଆଉ ଏ ଯେ 3 sittings per day per ବେଡ୍କୁ 4 sittings per day per bed କରାଯିବ। ଆମେ ଅଧିକ ଅଧିକ ସଂଖ୍ୟାରେ ଡାୟାଲିସିସ୍ ପେସେଣ୍ଟସ୍ ମାନଙ୍କୁ ସାହାଯ୍ୟ ଯୋଗାଇ ପାରିବୁ। ତୃତୀୟ, ସାତଟା କାମ ଚାଲିଛି, ସିଭିଲ ୱାର୍କସ ଆଉ ଗୋଟେ ସିଭରେଜ କାମ କୁ ମିଶେଇ ଦେଲେ ଆଠଟା କାମ। ସାତଟା ସିଭିଲ ୱାର୍କ, ଗୋଟେ ସିଭରେଜ ୱାର୍କ, ଆଠଟା କାମ ଯୋଉ ସବୁ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ଚାଲିଛି। ବହୁତ ଦିନ ହେଇଗଲାନି, କାମଟା ବହୁତ ମନ୍ଥର ଗତିରେ ଚାଲିଛି। କାମ ୱାଇଜ, ୱାର୍କ ୱାଇଜ ଆଜି ଏନାଲିସିସ୍ କରାଗଲା, ଆଜି ରିଭ୍ୟୁ କରାଗଲା, ସମୀକ୍ଷା କରାଗଲା ଆଉ ଆମେ ଆଜି ସାମୂହିକ ଭାବରେ ଯୋଉ ସୁପରିଟେଣ୍ଡିଂ ଇଞ୍ଜିନିୟର ଆରଏନବି ଅଛନ୍ତି ତାଙ୍କୁ ଟାଇମ୍ ଲାଇନ୍ସ ଦେଲୁ, ଟାର୍ଗେଟ ଫିକ୍ସ କରାଗଲା, କୋଉ ଦିନ ସୁଦ୍ଧା କୋଉ କାମ ସରିବ। ଆଠଟା କାମ ସମୟ ସୀମା ଭିତରେ ସାରିବାର ଅଛି, ସମୟ ସୀମା ନିର୍ଦ୍ଧାରିତ କରାଗଲା। ଚତୁର୍ଥ ନିଷ୍ପତ୍ତି ଆମେ ନେଲୁ ଯେ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ମିଶନ ଶକ୍ତି କ୍ୟାଫେ ତିଆରି ହେଇଛି, କିନ୍ତୁ ମିଶନ ଶକ୍ତି କ୍ୟାଫେକୁ ଅପରେସନାଲାଇଜ, କାର୍ଯ୍ୟକ୍ଷମ କରାହେଇନାହିଁ। 31/12/2024 ସୁଦ୍ଧା ଆମର ଭଉଣୀମାନଙ୍କର ଗୋଟିଏ ସେଲ୍ଫ ହେଲ୍ପ ଗ୍ରୁପକୁ ୟାକୁ ହସ୍ତାନ୍ତର କରାଯିବ ଆଉ ସେମାନେ ହିଁ ୟାକୁ ଅପରେଟ୍ କରିବେ। ଏଇଟା ବଡ଼ ନିଷ୍ପତ୍ତି ହେଇଛି। ଆଉ ଦିଟା ବଡ଼ ନିଷ୍ପତ୍ତି। ପ୍ରଥମ ଯୋଉ ପଞ୍ଚମ ନିଷ୍ପତ୍ତି ହେଲା ଟ୍ରମା ସେଣ୍ଟର। ଯୋଉ ଟ୍ରମା ସେଣ୍ଟର କାର୍ଯ୍ୟ ଚାଲିଛି, ଏଟା 15/12/2024 ସୁଦ୍ଧା ଟ୍ରମା ସେଣ୍ଟରର କାର୍ଯ୍ୟ ଶେଷ ହେବ। ବିଲ୍ଡିଂ ହସ୍ତାନ୍ତର କରାଯିବ କ୍ୟାପିଟାଲ ହସ୍ପିଟାଲକୁ, ଆରଏନବିର ଦାୟିତ୍ୱ ରହିଛି। ଯୋଉ ଟ୍ରମା ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା ପାଇଁ, ଅପରେସନାଲାଇଜ କରିବା ପାଇଁ ଯୋଉ ସବୁ ଆନୁଷଙ୍ଗିକ ତତ୍ତ୍ୱ ଦରକାର, ସେସବୁ ବିଷୟରେ ସମୀକ୍ଷା କରିକି, ଜିଲ୍ଲାପାଳଙ୍କ ସାଙ୍ଗରେ ସମୀକ୍ଷା କରିକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରକୁ ସିଏମ୍ଓ ଡାଇରେକ୍ଟର ସାହେବ 7-8 ଦିନ ଭିତରେ ପଠେଇବେ। ଷଷ୍ଠ ନିଷ୍ପତ୍ତି, ଅନ୍ତିମ ନିଷ୍ପତ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ 16ଟା ଆଇସିୟୁ ବେଡ୍ସ ରହିଛି, ଇଣ୍ଟେନ୍ସିଭ କେୟାର ୟୁନିଟ୍ସ ବେଡ୍। ଆମେ ୟାକୁ 40 ଆଇସିୟୁ ବେଡ୍ସ କରିବୁ। ଆଗାମୀ ଦିନରେ ଏହି ସଂଖ୍ୟାକୁ ଆମେ ବଢ଼େଇବୁ।